ଫାଇନାଲି ଦେଖନ୍ତୁ, ପିଏମ୍ ଆବାସ ଯୋଜନା ମିଳିବାକୁ ନେଇ ଆସିଗଲା ଆଉ ଏକ ନୂଆ ସୂଚନା କି ଭାଇ, ନଭେମ୍ବରରେ ଆପଣଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। ମାନେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବେ ରିସେଣ୍ଟଲି ଆପ୍ଲାଏ କରିଛନ୍ତି, ତା ଛଡ଼ା ଅନ୍ତର୍ଦୟ ଗୃହ ଯୋଜନା ଆବେଦନ କରିଛନ୍ତି, ତ ସେମାନେ ସମସ୍ତେ ଚାହିଁ ବସିଛନ୍ତି, ଭାଇ, ୟାର ୱାର୍କ ଅର୍ଡ଼ର କେବେ ଆସିବ, ଆମ ନାଁରେ ଘର ଆସିଲା କି ନାହିଁ, ଆମେ କେମିତି ଜାଣିବା? ତ ଫାଇନାଲି ଏହାକୁ ନେଇ ଆଉ ଏକ ନୂଆ ଅପଡେଟ୍, ଯାହା ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ବି ଏଇ ଦୁଇଟି ସ୍କିମ୍ ଅଧୀନରେ ଆପଣ ଆବେଦନ କରିଥିବେ, ଏଟା ଚାହେ ତ ସେଟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ଆପଣଙ୍କର ଅନ୍ତୋଦୟ ଗୃହ ଯୋଜନା ହେଉ, ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଅପଡେଟ୍ କ'ଣ ଆସିଛି ମୁଁ ଆପଣଙ୍କୁ ଜଣାଉଛି କି ନଭେମ୍ବରରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଆବାସ ଘର ଦେବେ ରାଜ୍ୟ ସରକାର। ମାନେ କିଛି କିଛି ହିସାବରେ ଆପଣଙ୍କ ପର୍ଯ୍ୟାୟକ୍ରମେ ଆସିବ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଖଣ୍ଡେ ପାଇବାକୁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଗରିବ ପରିବାରଙ୍କ ପାଇଁ ଆସିଛି ଖୁସି ଖବର। ତେବେ ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ମାନେ ୱାର୍କ ଅର୍ଡ଼ର ଆସିବ, ତାପରେ ୱାର୍କ ଅର୍ଡ଼ର ଆସିଲା ମାନେ ତ ଆପଣ ଜାଣିଲେ ନିଶ୍ଚିତ କି ଭାଇ, 100% ଆପଣଙ୍କର ଆସିବ ଘର। ତା ଛଡ଼ା ପର୍ଯ୍ୟାୟକ୍ରମେ ଦିଆଯିବ ଆବାସ ଘର। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀକୁ ମଧ୍ୟ ଘର ଦେବେ ସରକାର। ମାନେ ଯେଉଁ ସମସ୍ତ କ'ଣ ଅଲଗା ଅଲଗା ହେଇଯାଇଥିବେ, ପ୍ଲସ୍ ଯେଉଁମାନେ ଭିନ୍ନକ୍ଷମ, ତ ସେମାନଙ୍କୁ ବି ମଧ୍ୟ ଘର ଦେବେ ସରକାର। ଏହା ସହ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଅନ୍ତର୍ଦୟ ଯୋଜନାରେ ହିତାଧିକାରୀକୁ ଘର ବାଣ୍ଟିବେ ସରକାର। ମାନେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନ୍ମଦିନ ରହିଛି, ସେହିଦିନ ଅନ୍ତର୍ଦୟ ଘର ଯୋଜନା ମଧ୍ୟ ସେ ବି ସରକାର ବାଣ୍ଟିବେ। ପରେ ପର୍ଯ୍ୟାୟକ୍ରମେ ଘର ପାଇବେ ହିତାଧିକାରୀ। ଯେମିତିକି ଜାଣିଲେ, ଭାବୁଛି ସମସ୍ତ ଡାଉଟ୍ କ୍ଲିୟର ହେଇଥିବ। ଅନ୍ତର୍ଦୟ ଗୃହ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁଇଟି ଯାକର ଘର ମଧ୍ୟ ବଣ୍ଟନ ହେବ ନଭେମ୍ବର ମାସରୁ। ମାନେ ଯେଉଁମାନେ ଆପ୍ଲାଏ କରିଥିବେ, ସେମାନଙ୍କର ତ ସର୍ଭେ ଶେଷ ହେଇଛି। ତ ପ୍ରାୟ ବହୁତ ହିତାଧିକାରୀ ଚାହିଁ ବସିଛନ୍ତି, ୟାର ଏଇ ଜିନିଷଟା କେବେ ଆସିବ? କିନ୍ତୁ ସେମାନଙ୍କ ପାଇଁ ଭାଇ ଏବେ ଫାଇନାଲି ଡେଟ୍ ତ ଆସିନି, ମାସ ଆସିଗଲା, ଖୁସି ଖବର ଆସିଲା। ପର୍ଯ୍ୟାୟକ୍ରମେ ମଧ୍ୟ ଡେଟ୍ ଆସିବ ଯେତେବେଳେ ମୁଁ ଆପଣମାନଙ୍କୁ ଜଣାଇଦେବି। ତା ଛଡ଼ା ଯଦି ଆପଣ ଭାବୁଥିବେ କେଉଁ ୱେବସାଇଟ୍ରେ ମଧ୍ୟ ୱାର୍କ ଅର୍ଡ଼ର ଦେଖିହେବ, ତେବେ ଲିଙ୍କ୍ ଦେଇଦେଇଛି ମୁଁ ଡେସ୍କ୍ରିପସନ୍ରେ, ଆପଣ ଯାଇ ମଧ୍ୟ ଚେକ୍ କରି ଦେଖିପାରିବେ। ତେବେ ଭାବି ଦିଅନ୍ତୁ କିଛି ଖୁସି ଖବର, ଯାହା ହଉ ନଭେମ୍ବର ମାସରେ ତ ଆସିବ। କିନ୍ତୁ ନଭେମ୍ବର ମାସରେ ଯାହା ଟିକେ ବର୍ଷା ପଳାଇ ଯାଇଥିବ, ନହେଲେ କ'ଣ ହେଇଥାଏ, ସରକାର ପ୍ରତ୍ୟେକ ଥର ସେଇ ବର୍ଷା ସିଜନରେ ଦେଇଦିଅନ୍ତି, ଲୋକମାନେ ମଧ୍ୟ ହଇରାଣ ହୁଅନ୍ତି। କାହିଁକିନା ଯେଉଁ ସବସିଡ଼ିଟା ଆସିଥାଏ ତାର ରହିଛି 3 ମାସ ଭିତରେ, 6 ମାସ ଭିତରେ, ବର୍ଷ ଭିତରେ କମ୍ପ୍ଲିଟ୍ କଲେ ଏମିତି ମଧ୍ୟ ସବସିଡ଼ି ଆସିଥାଏ। କିନ୍ତୁ ଯେଉଁ ବର୍ଷା ସିଜନ ହେତୁ ସବସିଡ଼ିଟା ପ୍ରାୟ ବହୁତ ଲୋକ ମିସ୍ କରିଦିଅନ୍ତି, ଆସେ ନାହିଁ। କିନ୍ତୁ ନଭେମ୍ବର ଯାହା ହଉ ଠିକ୍ ଠାକ୍ ଅଛି, ନଭେମ୍ବର ମାସରେ ଏତେ ବର୍ଷା ଟିକେ ପଳେଇ ଯାଇଥିବ, ଶୀତ ଶୀତ ସମୟ, ତେଣୁକରି ସେ ସମୟରେ ଘର ଆସିଲେ ବେଟର ହିଁ ହେବ। ତେବେ ଯଦି ଆପଣ ଏବେ ୱେବସାଇଟ୍ ଭିଜିଟ୍ କରିବାକୁ ଚାହୁଁଥିବେ, ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ। ତା ଛଡ଼ା ଆଉ କିଛି ଥିଲେ କମେଣ୍ଟ କରନ୍ତୁ ନିହାତି।